ସ୍କୁଲରେ ଚପଲ ଛାଡ଼ି ଆସିଥିଲା ବୋଲି ସ୍କୁଲକୁ ଚପଲ ଆଣିବାକୁ ଯାଇଥିଲା କୁନି ଝିଅଟି। ଝିଅଟିକୁ ଏକୁଟିଆ ଦେଖି ପଛରୁ ମାଡ଼ି ବସି ମୁହଁରେ ହାତ ଦେଇ ଗୁହାଳକୁ ଟେକି ନେଲା ଗାଁର ଦରବୁଢ଼ା। ଅନ୍ଧାରରେ ଗୁହାଳ ଘରେ ମୁହଁ, ହାତ, ଗୋଡ଼କୁ ବାନ୍ଧି ଝରକା ପାଖରେ ଲୁଚେଇ ରଖିଥିଲା। ଗୁହାଳ ମାଲିକ ଗାଈକୁ ପେଜ ଦେବାକୁ ଯାଇଥିବା ବେଳେ କୁନି ଝିଅଟିକୁ ଏମିତି ଅବସ୍ଥାରେ ଦେଖି ଗାଁ ଲୋକଙ୍କୁ ଡାକିଥିଲେ। ଅଭିଯୁକ୍ତ ଜଣକ ଲୋକଙ୍କୁ ଦେଖି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା।
ଗାଈକି ପେଜ ଦେବାକୁ ଆସିଲା ବେଳକୁ ସେ ଝିଅକୁ ବନ୍ଧା ହେଇଥିଲା। ସେ ଲୋକ ମତେ ଦେଖିକି ଧାଇଁ ପଳେଇଲା। ଏ ଝିଅକୁ ମୁଁ ଫିଟେଇଲି। ଇଆଡ଼େ କିସ୍ ପାଇଁ ଆସିଥିଲୁ ବୋଇଲକୁ ସେ ଦୋକାନ ମୁହଁରୁ ମତେ ଝିକିକି ଗୁହାଳ ଭିତରକୁ ଘିନା ଆଣିଲା, ମତେ ବାନ୍ଧିଦେଲା ଆଣ୍ଟି, ଆଉ ମତେ ମାରିବାକୁ ଧମକ ଦଉଥିଲା ବୋଇଲା।
ହଁ ଆଜ୍ଞା, ବିଦ୍ୟାଳୟକୁ ଚପଲ ଆଣି ଯିବା ବେଳେ ନାବାଳିକାଙ୍କୁ ଉଠେଇ ନେଲା ଦୁର୍ବୃତ୍ତ। ଏକ ଗୁହାଳ ଘରେ ହାତ ଗୋଡ଼ ବାନ୍ଧି ଅନ୍ଧାରରେ ସେମିତି ଚଟାଣରେ ପକେଇ ରଖିଲା। ଦେଖିଦେଲେ ଗୁହାଳ ମାଲିକ। କୁନି ଝିଅଟିକୁ ଉଦ୍ଧାର କରିବା ସହ ଗାଁ ଲୋକଙ୍କୁ ଡାକି ଘଟଣା ସମ୍ବନ୍ଧରେ କହିବା ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା। ଅଭିଯୋଗ ପରେ ଶେଷରେ ବନ୍ଧା ହୋଇ ଥାନାକୁ ଆସିଲା ଅଭିଯୁକ୍ତ।
ସ୍କୁଲକୁ ତାପରେ ସେ ଜୁତା ଆସିଲା ବେଳୁ ଇଏ ଜୁତା କ'ଣ ନେବ, ସେ ପ୍ରେମା ସିଂ ଏ ଖ୍ରୀଷ୍ଟାନ ସାହିର ତାକୁ ଛୁଟି ଫୁଟି ଧରିକି ତାକୁ ଝିକି ନେଇକି ତାକୁ କଲର ଫଲର ତାର ଧରିକି ତାକୁ ଭିତରକୁ ନେଇକି ବାନ୍ଧି ଦେଇଛି। ଅଣ୍ଟା ବାନ୍ଧି ଦେଇଛି, ତାପରେ ପାଟିରେ ବାନ୍ଧି ଦେଇଛି, ଆଉ ହାତ ବି ବାନ୍ଧି ଦେଇଛି, ଗୋଡ଼ ବାନ୍ଧି ଦେଇଛି।
ଦର୍ଶକ ବନ୍ଧୁ, ଘଟଣା ହେଉଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଅଞ୍ଚଳର। ସୂଚନା ମୁତାବକ, ଗତକାଲି କୁନି ଝିଅଟି ସ୍କୁଲରେ ତା ଚପଲ ଛାଡ଼ି ଯାଇଥିଲା। ଆଉ ସେଇ ଚପଲ ନେବାକୁ ଆସିଥିବା ବେଳେ ପଛରୁ ବୃଦ୍ଧ ଜଣକ ତାକୁ ମାଡ଼ି ବସି ପାଟିରେ ହାତ ଦେଇ ପାଖରେ ଥିବା ଏକ ଅନ୍ଧାରୁଆ ଗୁହାଳ ଘରକୁ ଟେକି ନେଇଥିଲେ। ସେଠାରେ ତାର ମୁହଁ ହାତକୁ ବାନ୍ଧି ସେମିତି ଚଟାଣ ଉପରେ ପକେଇ ରଖିଥିବା ବେଳେ ଗାଈକୁ ପେଜ ଦେବାକୁ ଯାଇଥିବା ଗୁହାଳ ମାଲିକଙ୍କର ଦୃଷ୍ଟିରେ ପଡ଼ିଥିଲା କୁନି ଝିଅଟି। ସଙ୍ଗେ ସଙ୍ଗେ ଏନେଇ ସେ କୁନି ଝିଅର ବାପା ମାଙ୍କୁ ଜଣାଇବା ସହ ପୁରା ଗାଁରେ ଏ ଖବରକୁ ପ୍ରଚାରିତ କରିଥିଲେ। ସ୍ଥାନୀୟ ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ନାବାଳିକାକୁ ଉଦ୍ଧାର କରି ହାତ ମୁହଁରୁ ଦଉଡ଼ି ଖୋଲିଥିଲେ। ଏ ଘଟଣାରେ ନାବାଳିକାଙ୍କ ବାପା ଆର୍ ଉଦୟଗିରି ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କରି ଜଣେ 62 ବର୍ଷୀୟ ବୃଦ୍ଧକୁ ଥାନାକୁ ଉଠାଇ ଆଣିଛି। ଗଜପତିରୁ ଅଶ୍ୱିନ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.